Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରିକ୍ରୁଟମେଣ୍ଟ କେବେ ଆସିବ? ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ଦିନରୁ ରହିଆସିଛି କ୍ୱେଶ୍ଚିନ୍, କେବେ ଆସିବ? ତ ଏ ବିଷୟରେ ଆମେ ସବୁବେଳେ ପ୍ରାୟତଃ ଡିସ୍କସ୍ କରନ୍ତି। ତ ମୁଁ ଆପଣମାନଙ୍କୁ ଅଲୱେଜ୍ କହିଥାଏ କି ପ୍ରିପାରେସନ୍ ଆପଣମାନେ କଣ୍ଟିନ୍ୟୁ ସେମିତି ରଖୁଥାନ୍ତୁ। ବଟ୍ ଏଇଠି ଦେଖନ୍ତୁ, ଓଏଭିର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତ ଯଦି ଆମେ ଦେଖିବା ରିକ୍ରୁଟମେଣ୍ଟ ସେକ୍ସନ୍, ତ ଯେଉଁଠି ରିକ୍ରୁଟମେଣ୍ଟ ସେକ୍ସନ୍ ଉପରେ ଯଦି ଆମେ ଦେଖିବା, ଦେନ୍ ଦେଖନ୍ତୁ, ସେପ୍ଟେମ୍ବର 1 ପଡ଼ିଛି ଗୋଟେ ଡେଟ୍, ତ ଯେଉଁଥିରେ କି ରିକ୍ରୁଟମେଣ୍ଟ ଭିତରେ ରହିଛି କମିଂ ସୁନ୍। ବଟ୍ ତା ପୂର୍ବରୁ ଯଦି ଆମେ ଦେଖିବା, ଦେନ୍ ଏଠି ରହିଛି ଦେଖନ୍ତୁ, ପୋଷ୍ଟିଂ ଅର୍ଡ଼ର ଯେଉଁଗୁଡ଼ା ଥିଲା ପୂର୍ବ ବର୍ଷର, 2019ର ଯେଉଁଗୁଡ଼ା ରହିଥିଲା, ତ କେବଳ ସେଇ ନୋଟିଫିକେସନ୍ ଛଡ଼ା ଆଉ କୌଣସି ନୋଟିଫିକେସନ୍ ନାହିଁ ଏଠି। ତ କେବେ ଏକ୍ଜାମ୍ ହେଇଥିଲା, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ କେଉଁମାନେ ରହିଥିଲେ, ତ ସେଇ ସବୁ ନୋଟିଫିକେସନ୍ ଛଡ଼ା ବାକି ଆଉ କୌଣସି ବି ନୋଟିଫିକେସନ୍ ନାହିଁ। ତ ଯେଉଁଠି ଆପଣମାନେ କେବଳ ଦେଖୁଛନ୍ତି ଗୋଟେ ନୋଟିଫିକେସନ୍, ତ ଆକୁ ଆମେ କହିପାରିବାନି, ବଟ୍ ଗୋଟେ ଅପଡେଟ୍ ରହିଛି କମିଂ ସୁନ୍। ତ ଏଇଠି ରିକ୍ରୁଟମେଣ୍ଟ ସେକ୍ସନ୍ ଭିତରେ ଯେହେତୁ କମିଂ ସୁନ୍ ରହୁଛି, ତ ଆପଣମାନେ ଜାଣିଥିବେ କି ଓଏଭିଏସ୍ର ରିକ୍ରୁଟମେଣ୍ଟ ଡେଫିନାଇଟଲି ହେବ। ବଟ୍ ବର୍ତ୍ତମାନର କଣ୍ଡିସନକୁ ଦେଖିକି ହୁଏତ ଡେଟ୍ ଡିସାଇଡ୍ ହେଇନଥାଇପାରେ, କେବେ ଏକ୍ଜାମ୍ ହେବ, କେବେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, କେବେ ଏଣ୍ଡ ହେବ। ତ ଆକୁ ସବୁ ନେଇକି ହୁଏତ କିଛି କନଫ୍ୟୁଜନ୍ ଥାଇପାରେ। ବଟ୍ ଏଇଟା ଗୋଟେ ପଜିଟିଭ୍ ସାଇନ୍ ଆମେ ନିହାତି ଭାବରେ କହିବା, because ଯେହେତୁ କମିଂ ସୁନ୍ ରହିଛି ରିକ୍ରୁଟମେଣ୍ଟ ସେକ୍ସନ୍ ଭିତରେ, ତ ଆପଣମାନଙ୍କର ଯେଉଁ ରେଗୁଲାର ଆସିବ ଯେଉଁ ପୋଷ୍ଟ ସବୁ, ତ କେଉଁ ପୋଷ୍ଟ ଆସିବ? ବହୁତ ପିଲା ମୋତେ କମେଣ୍ଟ ସେକ୍ସନରେ ପଚାରିଛନ୍ତି, ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଆସିବ କି ନାହିଁ? ତ ଦେଖନ୍ତୁ, ଯେତେବେଳେ ବି ଅଫିସିଆଲ ନୋଟିଫିକେସନ୍ ଆସିଯିବ, ଆପଣମାନେ ଜାଣିପାରିବେ। ଯେତେବେଳେ କ୍ରିଏସନ୍ ଅଫ୍ ପୋଷ୍ଟ ଯେତେବେଳେ ଆସିଥିଲା ସାଙ୍କସନ୍ ପାଇଁ, ସେଥିରେ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ରହିଥିଲା। ବଟ୍ ଅଫିସିଆଲ ନୋଟିଫିକେସନ୍ ଆସିଲେ ହିଁ ଆମେ କହିପାରିବା ସେସବୁ ପୋଷ୍ଟ ରହିଛି କି ନାହିଁ। ବଟ୍ ମୁଁ ଏତିକି ହିଁ କେବଳ ଆପଣମାନଙ୍କୁ କହିବି। ବଟ୍ ଏଇଟା ଗୋଟେ ଛୋଟ ଇନଫର୍ମେସନ୍, ବଟ୍ ସେୟାର କରିବା ନିହାତି ଭାବରେ ମୁଁ ଉଚିତ ମନେ କଲି, ଏଇଥିପାଇଁ କି ଯେଉଁମାନେ ବି ଭାବି ନେଇଛନ୍ତି ଏକ୍ଜାମ୍ ଆଉ ହେବନି, ଏ ବର୍ଷ ଆଉ ଆସିବନି, ତ ନିହାତି ଭାବରେ ଏଇଟା ଗୋଟେ ପଜିଟିଭ୍ ସାଇନ୍ ଗୋଟେ। ତ ଆପଣମାନେ ପ୍ରିପାରେସନ୍କୁ ଆହୁରି ଷ୍ଟ୍ରଙ୍ଗ ବନାନ୍ତୁ। ବହୁତ ପିଲା ମଧ୍ୟ କହୁଥିଲେ ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ହେଇଥିଲା ତାର ରେଜଲ୍ଟ ବହୁତ ଆଉ ବାହାରିବନି ବୋଧହୁଏ, ତ ବହୁତ ହି ଡେରି ହେବ। ବଟ୍ ଦେଖନ୍ତୁ ଗୋଟେ ଜିନିଷ, ଏକ୍ଜାମ୍ପଲ୍, ଓଷ୍ଟେଟ୍ ଏକ୍ଜାମ୍ର ରେଜଲ୍ଟ ଏତେ ସଡନ୍ଲି ବାହାରିଲା, କିଛି ନୋଟିଫିକେସନ୍ ନାହିଁ, ପୂର୍ବ ଦିନ ରାତିରେ ଆସିଲା, ତା ପରଦିନ ରେଜଲ୍ଟ ବାହାରିଲା। ତ ସେମିତି ବି ହେଇପାରେ, ଓଏଭିଏସ୍ର ଯେତେବେଳେ ଅଫିସିଆଲ ନୋଟିଫିକେସନ୍ ଆସିଯିବ, କେଉଁ ବି ମୁହୂର୍ତ୍ତରେ ଅପଡେଟ୍ ହେଇଯିବ ଅଫିସିଆଲ ୱେବସାଇଟ୍ରେ, ବଟ୍ ଆପଣମାନଙ୍କ ପାଇଁ ପ୍ରିପାରେସନ୍ ପାଇଁ ସେତିକି ଟାଇମ୍ ନଥିବ। ତ ଏଇଆ ହିଁ ମୁଁ ଲାଷ୍ଟଲି କହିବି, ବିଲକୁଲ ବି ଟାଇମ୍ ୱେଷ୍ଟ ନ କରିକି ଆପଣ ପ୍ରିପାରେସନ୍ ଉପରେ କିଛି ବି ଯେମିତିକି ଆପଣଙ୍କର ପ୍ରିପାରେସନ୍ ଯେମିତି କଣ୍ଟିନ୍ୟୁ କରିବା କଥା, ସିରିୟସଲି ସେମିତି ହିଁ ପ୍ରିପାରେସନ୍ କଣ୍ଟିନ୍ୟୁ କରୁଥାନ୍ତୁ, because କେଉଁ ବି ମୁହୂର୍ତ୍ତରେ ନୋଟିଫିକେସନ୍ ଆସିଯାଇପାରେ। ତ ଏଇଟା ନିହାତି ଭାବରେ ସବୁ ଓଏଭି ଆସ୍ପିରାଣ୍ଟସମାନଙ୍କ ପାଇଁ ଗୋଟେ ଭଲ ଖବର। ତ କମିଂ ସୁନ୍ ଗୋଟେ ବହୁତ ବଢ଼ିଆ ପଜିଟିଭ୍ ସାଇନ୍ ରହିଛି। ତ let's hope for the best and ଆକୁ ପଜିଟିଭଲି ନିଅନ୍ତୁ, ପ୍ରିପାରେସନ୍କୁ ଆହୁରି ଭଲ ଭାବରେ କରନ୍ତୁ, ନିଜର ମନୋବଳ ଆହୁରି ବଢ଼ାନ୍ତୁ। ତ ଏହା ହିଁ ରହିଥିଲା ଗୋଟେ ଛୋଟିଆ ଇନଫର୍ମେସନ୍, ତ ଯେଉଁଟାକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ ମୁଁ ଆଶା କରୁଛି। ତ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। So thank you for watching.